ମାମୁଁ ଘରେ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିଲାନି ଭଣଜା। ଶୁଖି ଆସୁଥିବା ଝରଣାରେ ଭାସୁଥିଲା ଭଣଜାର ମୃତଦେହ। ହଁ ଆଜ୍ଞା, ମାମୁଁ ଘରକୁ ବୁଲିବାକୁ ଆସିଥିଲା ଭଣଜା, ହେଲେ ଆଉ ଘରକୁ ଫେରିଲା ନାହିଁ। ଜରିରେ ଗୁଡ଼େଇ ହୋଇ ଆସିଛି ଭଣଜାର ଶବ। ଟିକେ ଯୁବକ ଜଣକୁ ଦେଖନ୍ତୁ, ରୂପରେ ପୁରା ରାଜକୁମାର ପରି, ଗୁଣରେ ବି ସେମିତି, ଯେତିକି ଭଦ୍ର ସେତିକି ନମ୍ର। ଏତେ ମେଳାପି ପିଲା ଯେ ସମସ୍ତଙ୍କୁ ଖୁବ୍ କମ୍ ସମୟରେ ଆପଣାର କରି ନେଉଥିଲେ। ହେଲେ ମୃତ୍ୟୁ ତାଙ୍କୁ ବେଶୀ ଦିନ ରହିବାକୁ ଦେଲାନି। ଭେଣ୍ଡିଆ ପୁଅକୁ ବାପା ମାଙ୍କଠାରୁ ଛଡ଼ାଇ ନେଇଛି। ଆଉ ଯେତେବେଳେ ଆଖି ଆଗରେ ନିଜର ରାଜକୁମାର ପରି ପୁଅ ମରି ଶୋଇଛି, କୋଉ ବାପା ମା ଧୈର୍ଯ୍ୟ ଧରିବେ? ହଁ ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ ଯେ ଆସେ ତାର ସମୟ ନଥାଏ। ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। କିନ୍ତୁ ବୟସ ହେବା ପୂର୍ବରୁ ଯଦି କେହି ମୃତ୍ୟୁବରଣ କରେ, ତେବେ ତା ପରିବାର ଛାରଖାର ହୋଇଯାଏ, ଯାହାକି ଯୁବକଙ୍କ ପରିବାର ସହିତ ଘଟିଛି। ଜଣେ ଯୁବକଙ୍କର ଅକାଳରେ ହୋଇଛି ମୃତ୍ୟୁ, ଆଉ ଯାହାକୁ ନେଇ ପୁରା ପରିବେଶରେ ଖେଳିଯାଇଛି ଶୋକର ଛାୟା। ଖବର ମୁତାବିକ, ମାମୁଁ ଘରୁ ସାଙ୍ଗମାନଙ୍କ ସହ ବୁଲିବା ପାଇଁ ବାହାରିଥିଲେ। ଜଳପ୍ରପାତରେ ଗାଧୋଇବା ପାଇଁ ପ୍ଲାନ୍ କରୁଥିଲେ ସବୁ ସାଙ୍ଗ। କିନ୍ତୁ ସାଙ୍ଗମାନଙ୍କ ଭିତରୁ ଜଣଙ୍କ ଜୀବନ ଯିବ ଏକଥା କେହି କେବେ ବି ଭାବିନଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ଗୁଣପୁର ସହରର ସରୋଜ ମିଶ୍ରଙ୍କ ସହ। ନିଜ ସାଙ୍ଗମାନଙ୍କ ସହ ଜଳପ୍ରପାତ ଦେଖିବାକୁ ଯାଇଥିଲେ। ଜଳପ୍ରପାତରେ ପାଣି ଦେଖି ସରୋଜଙ୍କ ମନରେ ଗାଧୋଇବାକୁ ଭାରି ଇଚ୍ଛା ହୋଇଥିଲା। କିନ୍ତୁ ପାଣିର ଗଭୀରତା ବିଷୟରେ ଅନୁମାନ କରିପାରିନଥିଲେ କେହି। ଅତ୍ୟଧିକ ଗରମ ହେଉଥିବାରୁ ସରୋଜ ଜଳପ୍ରପାତରେ ଗାଧୋଇବାର ମଜା ନେବା ପାଇଁ ଗଭୀର ପାଣି ଭିତରକୁ ଡେଇଁ ପଡ଼ିଥିଲେ। ବାସ୍, ତାପରେ ଘଟିଥିଲା ଅଭାବନୀୟ ଘଟଣା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଜଳପ୍ରପାତ ନିକଟରେ ଘଟିଛି ଏଭଳି ଏକ ଅଘଟଣ। ତିନି ଜଣ ବନ୍ଧୁଙ୍କ ସହିତ ଗୁଣପୁର ସହରର ସରୋଜ ମିଶ୍ର ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣାରେ ଥିବା ଜଳପ୍ରପାତକୁ ଗାଧୋଇବାକୁ ଯାଇଥିଲେ। ବଡ଼ ଗଦଗଦାଠାରେ ଗାଧୋଇବାକୁ ଯାଇ ସରୋଜ ମିଶ୍ର ନିଖୋଜ ହୋଇଯାଇଥିଲେ। ତେବେ ଯୁବକ ଜଣକ ଅଜାଣତରେ ଗଭୀର ପାଣି ଭିତରକୁ ଚାଲି ଯାଇଥିଲେ। ଦୀର୍ଘ ସମୟ ପରେ ସେ ପାଣି ଭିତରୁ ନ ବାହାରିବାରୁ ସାଙ୍ଗମାନେ ପରିବାରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍କୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଭୀର ପାଣିରେ ଖୋଜାଖୋଜି କରିଥିଲେ। ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ଯୁବକଙ୍କ ନାକରେ ଗଭୀର ଆଘାତ ହୋଇଥିବାରୁ ସେ ପାଣିରେ ପଡ଼ି ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣାସ୍ଥଳରେ ପରିବାର ଓ ଅଞ୍ଚଳର ଶହ ଶହ ଲୋକ ପହଞ୍ଚିଥିଲେ। ମୃତଦେହକୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ତେବେ ଘଟଣାସ୍ଥଳରେ ପହଞ୍ଚି ବିଷମକଟକ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ବିଷମକଟକ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ସନାତନ ନାୟକଙ୍କ ସହ ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।